ଭାରତ ଆସିବା ପରେ ନିଜ ଅକାତ ଦେଖାଇଲେ ବାବର ଆଜମ। ଗତ କିଛି ମ୍ୟାଚରେ ଖରାପ ଫର୍ମ ଦେଇ ଗତି କରୁଥିବା ବାବର ଆଜମ ଭାରତ ଆସିବା ମାତ୍ରେ ଏକ ଭିନ୍ନ ରୂପରେ ନଜର ଆସିଛନ୍ତି, ଯାହା ବିପକ୍ଷ ଦଳମାନଙ୍କ ପାଇଁ ଏକ ବଡ଼ ବିପଦ ଠାରୁ କମ୍ ନୁହେଁ। ନ୍ୟୁଜିଲାଣ୍ଡ ବିପକ୍ଷ ୱାର୍ମ ଅପ୍ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଦୁଇଟି ୱିକେଟ୍ ହରାଇବା ପରେ ପ୍ରଶଂସକମାନେ ଅଧିନାୟକ ବାବର ଆଜମଙ୍କ ଠାରୁ ବହୁତ ଆଶା ରଖିଥିଲେ, ଯାହା ବାବର ଆଜମ ମଧ୍ୟ ନିରାଶ କରିନଥିଲେ। ଯଦିଓ ସେ ବ୍ୟାଟିଂ କରିବାକୁ ସମୟ ନେଇଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ନେଇ ସେ କିଛି ବଡ଼ ସଟ୍ ମଧ୍ୟ ଖେଳିଥିଲେ। 84ଟି ବଲର ସମ୍ମୁଖୀନ ହୋଇ ପାକିସ୍ତାନ ଅଧିନାୟକ 80 ରନର ଜବରଦସ୍ତ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ଆଠଟି ଜବରଦସ୍ତ ଚୌକା ଓ ଦୁଇଟି ଆକାଶ ଛୁଆଁ ଛକା ମାରିଥିଲେ। ତାଙ୍କର ଏହି ଇନିଂସ ଫର୍ମ ଦୃଷ୍ଟିରୁ ବହୁତ ଭଲ ରହିଥିଲା। ତେବେ ପାକିସ୍ତାନ ଅଧିନାୟକ ଫର୍ମରେ ଫେରିବା ପାକିସ୍ତାନ ପାଇଁ ଭଲ ଖବର ଭଳି ପ୍ରମାଣିତ ହୋଇଛି, ଯେତେବେଳେ କି ବାକି ଟିମ୍ ମାନଙ୍କ ପାଇଁ ଏହା ଏକ ସ୍ୱପ୍ନଠାରୁ କମ୍ ନୁହେଁ। ଏହା ପଛର ମୁଖ୍ୟ କାରଣ ହେଉଛି ଯେ ବାବର ଆଜମ ଥରେ କ୍ରିଜ୍ ଉପରେ ଆଖି ରଖିଲେ ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ତେବେ ଦିନିକା ବିଶ୍ୱକପରେ ଭାରତ ଭଳି ବଡ଼ ଦଳ ପାଇଁ ମଧ୍ୟ ଏହା ଏକ ଭଲ ସଂକେତ ନୁହେଁ। ଏପରିକି ନିକଟରେ ଶେଷ ହୋଇଥିବା ଏସିଆ କପ୍ 2023ରେ ମଧ୍ୟ ବାବର ଆଜମ ଖରାପ ଫର୍ମ ସହ ସଂଘର୍ଷ କରୁଥିଲେ। ତେବେ ଭାରତ ଆସିବା ମାତ୍ରେ ବାବର ଆଜମ ନିଜ ଫର୍ମକୁ ଫେରିବା ଅନ୍ୟ ଦଳ ପାଇଁ ମହଙ୍ଗା ପଡ଼ିପାରେ।